ଆଜି ହେଉଛି ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାହିଁକି ନା ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ତ ଆମମାନଙ୍କ ପାଇଁ ଗୋଟେ ଇମୋସନ୍। ତ ଆଜିର ଦିନଟାକୁ ସ୍ପେଶାଲ୍ ବନେଇବା ପାଇଁ ପଖାଳ ତ ନିହାତି ଖାଇବା ଦରକାର। ସେଥିପାଇଁ ମୁଁ ଆଜି ବହୁତ ସାରା ଆଇଟମ୍ ବନେଇଥିଲି। ପ୍ରଥମେ ଆଳୁ ଭାଜି ଦେଇଥିଲି, ତାପରେ ବଡ଼ିକୁ ଭାଜି ସେଥିରେ ଲଙ୍କା ଆଉ ରସୁଣ ଦେଇ ବଡ଼ିଚୁରା ରେଡ଼ି କରିଦେଇଥିଲି। ତା ସହିତ ସଜନା ଶାଗର ଭଜା ବି ହେଇଥିଲା। ପଖାଳକୁ ଯଦି ଶାଗ ଭଜା ବିନା ଖାଇବେ, ତାହେଲେ ପଖାଳ ଖାଇବାର ମଜାଟା ହିଁ ଆସିବନି କି ପଖାଳ ଦିବସର କିଛି ଲାଭ ରହିବନି। ଏଠି ସଜନା ଶାଗ ଭଜା ବି ଆମର ରେଡ଼ି ହେଇଯାଇଛି। ତା ସହିତ ଗରମା ଗରମ ମାଛ ଭଜା ପାଇଁ ମାଛକୁ ଧୋଇ ଲୁଣ ହଳଦୀ ଗୋଳା ହେଇଯାଇଛି। ଆଉ ଗୋଟେ କଡ଼େଇରେ ସୋରିଷ ତେଲକୁ ଗରମ କରି ମାଛକୁ ପକାଇ ଭଲ ଭାବରେ କଡ଼ା କରି ଭଜା ହେଇଯାଇଛି। ପଖାଳରେ ଯଦି ଶାଗ ଭଜା କି ମାଛ ଭଜା ନଥିବ, ପଖାଳଟା ଇନକମ୍ପ୍ଲିଟ୍ ହେଇଯିବ। ତ ଆମର ଦେଖନ୍ତୁ, ମାଛ ଭଜା ବି ରେଡ଼ି ହେଇଗଲା। ଏବେ ଦହି ପଖାଳଟା ବି ରେଡ଼ି ହେଇଗଲା। ଏବେ ସବୁକୁ ମୁଁ ଆରେଞ୍ଜ କରିଦେଉଛି ଏଠି। ତା ସହିତ ଆମ୍ବୁଲ ପାଣି ବି ହେଇଥିଲା। ଆପଣମାନେ ପଖାଳ ଦିବସରେ କ'ଣ କ'ଣ ଖାଇଲେ, କମେଣ୍ଟସ୍ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।